So hello, good morning guys, new ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଶା କରୁଛି କି ଆପଣ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ସକାଳୁ ସକାଳୁ ମୁଁ ପୁରା ଫ୍ରେଶ୍ ହେଇକି, ଖାଲି ଖାଇନି, ଗାଧେଇକି ବ୍ରସ୍ କରିଯାଇଛି ଆଉ ଛାତ ଉପରକୁ ପଳେଇ ଆସିଛି, କାରଣ ପାଗ ଆଜି ଭଲ ଦେଇଥିଲା, ଖରା ଫରା ଆଜି ନାହିଁ, ସେଥିପାଇଁ ଛାତ ଉପରକୁ ବୁଲିବାକୁ ପଳେଇ ଆସିଛି। ଆଉ ଆଜି ହେଉଛି ଦୁର୍ଗାଷ୍ଟମୀ। ଆଉ ଭାବୁଛି ଖାଇ ଦେଇକି, ଗାଧେଇ ତ ସାରିଛି, ଫ୍ରେଶ୍ ହେଇସାରିଛି, ଖାଇ ଦେଇକି ଯିବା ନା। ଦୁର୍ଗାଙ୍କ ପୂଜା ହେଉଛି, ସାଉଣ୍ଡ ତ ଶୁଭୁଥିବ ଏଠିକି, ଆପଣଙ୍କୁ ଶୁଭୁଛି ନା ମୁଁ ଜାଣିନି, ମୋତେ ଶୁଭୁଛି କିନ୍ତୁ ଛାତ ଉପରୁ। ଆଉ ଯିବା ନା ପୂଜା ଦେଖିବାକୁ, ଟିକେ ମାର୍କେଟ ଟିକେ ବୁଲିବା, ପୁଣି 4ଟା ବେଳେ ତ ବୁଲିବାର ଅଛି। ଏଇନା ଯେ ଟିକେ ମନ୍ଦିର ଯାଇକି ବୁଲିକି ପଳେଇ ଆସିବା। ଆଉ ସେପଟେ ମା ରୋଷେଇ ଘରେ କ'ଣ ଖାଇବା ତିଆରି କରୁଛି ନା କ'ଣ ବୋଧେ। ତାପରେ ସେ ତାର ଖାଇବା ତିଆରି କରିସାରିଲା ପରେ ଯିବା ଖାଇବା, ସେ ଡାକିବ। ଛାତ ଉପରକୁ ଟିକେ ସେମିତି ବୁଲିବାକୁ ପଳେଇ ଆସିଥିଲି। ପାଗ ଆଜି କିନ୍ତୁ ଯାହା କୁହ ମସ୍ତ ହେଇଛି, ପାଗ ଆଜି ମସ୍ତ ହେଇଛି। ଆଉ ଛାତ ଉପରକୁ ବୁଲିବାକୁ ବି ମଜା ଲାଗୁଛି, ଛିଡ଼ା ଯେତେ ସମୟ ରହିଲେ ବି ଖରା ହେଉନି ନା, ବଢ଼ିଆ ଲାଗିବ। ଆଉ ଯେଟା ଟିକେ ଖାଇସାରିକି ବବୁଲ ଘର ଟିକେ ଯିବା, ତାପରେ ବବୁଲ ଘରଠୁ ତାପରେ ମାର୍କେଟ ଯିବା କି କ'ଣ ପ୍ଲାନିଂ କରିବା ଦେଖିବା ଆଉ ହେଲା। କାହିଁକିନା ମୋ ସାର୍ଟ ଟିକେ ଟିକେ ଟାଇଟ୍ ମାରିବାର ଅଛି, ଯେଉଁଟାକି ସେଠି ଯାଇକି ନା ଟାଇଟ୍ ମାରିଦେବା। ଆଉ ତାଙ୍କ ଘରେ ସିଲେଇ ମେସିନ୍ ଅଛି ନା, ସେଠିକି ଯିବା ନା, ତାପରେ ତାଙ୍କ ମେସିନ୍ରେ ଟିକେ ଟାଇଟ୍ ମାରିଦେବା ସାର୍ଟ। ମାନେ ଆକ୍ଚୁଆଲି ସାର୍ଟ ମୋର ଠିକ୍ଠାକ୍ ଥିଲା, କିନ୍ତୁ ଆକ୍ଚୁଆଲି ମୁଁ ଝଡ଼ି ଯାଇଛି, ଝଡ଼ି ଯାଇଛି ବୋଲି ସେଥିପାଇଁ ସାର୍ଟ ମୋତେ ହେଉନି। ଟିକେ ଟାଇଟ୍ ମାରିବାକୁ ଯିବା, ପାଖାପାଖି 2-3ଟା ଖଣ୍ଡେ ସାର୍ଟ ଅଛି, ନେଇକି ଯିବା, ତାଙ୍କ ମାମା ସେଇଠି ଟାଇଟ୍ ମାରିଦେବେ। ଚାଲନ୍ତୁ ଯିବା ନା ଖାଇଦେବା, ଖାଇଦେଲା ପରେ ପୁଣି ଆମର ଅଲଗା ପ୍ରୋଗ୍ରାମ୍ କ'ଣ କରିବା ଦେଖା ଅଛି। ଚାଲନ୍ତୁ ନା ତଳକୁ ଯିବା, ଖାଇଦେବା। ସୋ ଖାଇବା ପିଇବା ରେଡ଼ି, ଆଉ ଏବେ ଯିବା ମାର୍କେଟ ଆଉ ଦେଖିବା ଆଜି କ'ଣ ଗୋଟେ ପୂଜା ହେଉଛି ତ ସବୁଆଡ଼େ। ଆଜି ଅଷ୍ଟମୀ ନା, ସେଥିପାଇଁ ଆଜି ପୂଜା ହେଉଛି। ହଁ, ନେଇଛି ନା। ଚାଲନ୍ତୁ, ଗାଡ଼ି ତ ମୁଁ ବାହାରକୁ ବାହାର କରିଦେଇଛି, ଯିବା ନା। କ'ଣଟା ଗାଡ଼ି ବାହାରକୁ ବାହାର କରିଦେଇଛି ନା, ଯିବା ସିଧା। ଗାଡ଼ି ଚାବି ଅନ୍ କରିଦେବା, ଯିବା। ସାରିକି ପଳେଇ ଆସିଲୁଣି ମାର୍କେଟ ଦୁଇ ଜଣ ଯାକ। ଆଉ ଜଷ୍ଟ ଏଇ ରଥଗଡ଼ା ଏଠି ପହଞ୍ଚିଛୁ ଆମେ। ସେଇଠି ଏବେ ଯିବା ଦୁର୍ଗା ବଜାର ଟିକେ, ସେଠି ଆମର ମୂର୍ତ୍ତି ଫୂର୍ତ୍ତି କ'ଣ ହେଉଛି ଏଇଠି ଦେଖିବା, ଠାକୁରଙ୍କ ପାଇଁ ଠାକୁର ଦର୍ଶନ କରିକି ଆସିବା। ଏ ରଥଗଡ଼ା ଏଠି ଗୋଟେ ମୂର୍ତ୍ତି ହେଇଛି, ଦେଖାଉଛି ଆପଣଙ୍କୁ ରଥଗଡ଼ା ଏଠି ମୂର୍ତ୍ତି ଏଇଟା। ଆଗକୁ ଯିବା। ହଁ, ମୁଁ ଏଇଠି ରଖିବି ନା।
ରଖ ଏଇଠି। ରଖୁନୁ ନା କିଛି?
ଇଏ ଆମର ଦୁର୍ଗା ବଜାର ଏ ଗୋଟେ ଅଲଗା ପ୍ରକାର ମୂର୍ତ୍ତି ପୁରା ହେଇଛି ଦୁର୍ଗାଙ୍କର। ଅଷ୍ଟମୀ ପୂଜା ପୂଜା ଏଇନା ଚାଲିଛି। ଚାଲନ୍ତୁ ଆଗକୁ ଯିବା ଏଇନା। ଆଉ ଗଲା ପରେ ଆହୁରି ଅଲଗା ଅଲଗା ମୂର୍ତ୍ତି ଅଛି, ସେଠି ଯାଇକି ଆମେ ଦର୍ଶନ କରିବା। ତାପରେ ସିଧା ଯିବା ରଘୁନାଥ ମାର୍କେଟ। ଏଇଠି ଦେଖିପାରୁଥିବେ ରଘୁନାଥ ମାର୍କେଟ।
ସନ୍ଧ୍ୟା ଆଜି ବଢ଼ିଆ ହେଇଛି।
ଭିତରକୁ ତ ଯାଇ ହେବନି ଏଇନା। କ'ଣ ପାଣି ଫାଣି ବୋଧେ ଟାଇପ୍ର ଯେଉଁ ହେବ, କଲରିଂ ଟାଇପ୍ର, ସେଇ ଟାଇପ୍ର ହେଇଛି। ଏଇଠୁ ଯେତିକି ମୁଁ ଜୁମ୍ କରିକି ଦେଖେଇ ଦେଉଛି, ଶିବଙ୍କ ମୂର୍ତ୍ତି ହେଇଛି। ଚାଲନ୍ତୁ ଏଇନା ଆଗକୁ ଯିବା, ଆହୁରି ଅଛି ଆଗରେ ଚାନ୍ଦୁଆଲି ସବୁ ବହୁତ ବହୁତ ଅଛି। ଚାଲନ୍ତୁ ଆଗକୁ ଯିବା।
ଆଉ ଗୋଟେ ଗୋଟେ ଚାରିଟା ଗୋଟେ ତ।
କଣ? ଦେଖୁଛୁ ଦୁର୍ଗା ସିଧା ପଳେଇବା, ତାପରେ ସେଠି ଆମେ ଆମର ଇଏ କରିବା। ସୋ ଜଷ୍ଟ ଏଇନା ମାର୍କେଟରୁ ପଳେଇ ଆସିଲିଣି। ଆଉ ଆମର ଏଇନା ଗୁପଚୁପ ଛଣା ଚାଲିଛି।
ଆଉ ଚାଲନ୍ତୁ ଯିବା ନା ଦେଖିବା ରୋଷେଇ ଘରେ ଗୁପଚୁପ ଛଣା ଚାଲିଛି। ଆଉ ଭାଉଜ ମା ମିଶିକି ଗୁପଚୁପ ଛାଣୁଛନ୍ତି ଏଇଠି, ଦେଖାଉଛି। ଗୋଲି କରିବା ହେଇକି ଥୁଆ ହେଇଯାଇଛି, ଆହୁରି ଅଛି ତିଆରି ହେବ। ଭାଉଜ ତାଙ୍କର କ'ଣ ତିଆରି କରୁଛନ୍ତି ଗୋଲ ଗୋଲ। ଏ ଛଣା ହେଉଛି ଏବେ, ଫୁଲୁଛି ତ।
ଏରା ବଡ ବଡ କରିଲେ ଏରା ପାଟିରେ ଧରିବନି।
ହେଁ।
ବଡ ବଡ।
ସେ ଠିକ ଅଛି ମା, ଆଉ
ବଡ଼ କରିଦିଅ, ପେଟ ପୁରି।
ବଡ଼ କଲେ ପେଟ ପୁରିବ, ବହୁତ ଆଳୁ ଧରିବ ନା।
କାହିଁ ଆଉ ତା ଟେଷ୍ଟ କିଛି ଆସୁନି।
ଆହା।
ଆଳୁ ଛଡ଼େଇ।
ବାପା, ଏ ଗୋଲି ଟିକେ କରିଦିଅନ୍ତୁ ଆଳୁ।
ଆଳୁ।
ଏତେ ଗୋଲ ଅଛି, କେତେବେଳେ ଛଣା ହବ?
ଆହୁରି କଂସାରେ ଆହୁରି ଅଛି।
ହଁ ବା।
ମା, ହେଇଟା ନାଲି ହେଇଗଲାଣି ତା ପାଖଟା।
ଏଇଟା?
ନାଇଁ, ତା ହେପଟଟା, ଏଇଗୁଡ଼ା ଏଇଗୁଡ଼ା।
ଏଇଟା ତ ଗୋଟେ ହେଇଛି ଆଉ ବଢିଆ ଫୁଲୁଛି ଆଉ। ଏ ଆଉ ନାଲି ହେଲେ ବା ବାହାର କରାହବ ବା।
ନାଇଁ, ହେତିକି ନାଲି ଥାଉ। ରହିଲା ପରେ ଆଉ ଟିକେ ନାଲି ହେବ।
ଏଇଟା ବଢିଆ ଫୁଲୁଛି।
ଏରା ଝିଅ କଣ ଲାଗି ଯାଉଛି?
ଓଦା ଥିବ, ଲାଗି ଯାଉଥିବ ଆଉ।
ନରମ ଟିକେ ଅଛି। ଖାଲି ବଢିଆ।
ଆଉ ଲେଖା ପଇସା ଦେଇକି ଭିଡିଓ କର।
ପଇସା ଦେଇକି?
ଆଉ।
ଆଜି ମୁଁ ଖାଇବି। ଆଜି ଗୁପଚୁପ ଚ୍ୟାଲେଞ୍ଜ କରିବା।
ଆଜି ଚ୍ୟାଲେଞ୍ଜ ନାହିଁ, ଆଜି ଆଉ ଚ୍ୟାଲେଞ୍ଜ କରିବାନି।
କିଏ କେତେ ଟଙ୍କାର ଖାଉଛି?
ଯିଏ ଯେତିକି ଟଙ୍କାରେ ଖାଇବ, ମତେ ଦେଇକି ଖାଇବ।
ହଁ, ଆଜି ତମକୁ ଦିଆହବ ପଇସା, ଏତିକି ଟଙ୍କାରେ ତମେ ଦବ ପାର୍ସଲ କରିକି ଆଉ।
ଫୁଲୁଛି ନା ନାଇଁ?
ହୁଁ, ଫୁଲୁଛି ନା, ବଢିଆ ଫୁଲୁଛି। ଆଉ ଦୋକାନଟେ ଦେବା ଏ ସାଇଡ୍ରେ, ଆଉ ଏ ଘର ଆଗରେ ଗୋଟେ ଦୋକାନ ଦେବା ଆଉ।
ଦଶହରା ଭ୍ୟାକେସନରେ ମୁଁ ବିଜନେସ୍ କରିବି।
ହଁ, ତ ଦଶହରା, ପୁଣି ଦଶହରା ମାର୍କେଟରେ ଦୋକାନ ଦେବା।
ଚାଲେ ଛଣା ହଉଛି ପରା, ସବୁ କୁଣିଆ ଆସିବେ।
ସବୁ କୁଣିଆ ଆସିବେ ନା? କିଏ ଆସିବ ମ? ଗାଁରୁ ଆସିବେ କୁଣିଆ, ସେଥିପାଇଁ କଣ ମା କହିଲାଣି। ବାପା ଏଇଠି ବସିକି କଣ ଗୋଲ ଫୋଲ ବନଉଛନ୍ତି। ତମର ଏଇଟା କାମ ନା କି? ଗୋଲ ବନଉଛ ବସିକି, ତାପରେ ସେଠିକି ଦିଆହବ, ସେଠି ତାଙ୍କର ଭାଉଜ ବେଲିବେ। ଆଉ ଏମିତି ଏମିତି ଏନା ବେଲୁଛନ୍ତି ଆଉ।
ଆଉ ତୁ ଆଳୁ ଛଡେଇ ଦବୁ ଆଉ।
ମୁଁ ଆଳୁ ଛଡ଼େଇବି? ତାହେଲେ ମୋର ବି କାମ ଅଛି ନା। ଏଠି ଆଳୁ ସିଝା ହେଇକି ଥୁଆ ହେଇଯାଇଛି, ଏଠି ମଟର, ଆଉ ଏପଟେ କ'ଣ ଥୁଆ ହେଇଥିବ ମୁଁ ଦେଖିନି, ରୋଷେଇ ଘରକୁ ଏଇନା ଆଇଲି। ହଉ, ତମେ ତମ ପ୍ରୋସେସିଂ ଜାରି ରଖ, ମୋ କାମ ପଡ଼ିଲେ ମୋତେ ଡାକିଦେବ। ସୋ ମୁଁ ଲୁଚିକି ପଳେଇ ଆସିଛି କାହାକୁ ନ କହିକି। କବାଟଟା ସ୍ଲୋଲି ଆଉଜେଇଦେବା, କାହିଁକିନା ମୋତେ କହିଲେ କି ଯା ଆଳୁ ଚକଟିବ। ଭିଡ଼ିଓ ତ ଶୁଣିଥିବେ ଆପଣ। ଏଇନା କି ଆଳୁ ଚକଟିବ? ସିଧା ଯିବା ପଡ଼ିଆରେ। ପଡ଼ିଆରେ ବବୁଲ ଫୋନ୍ କରିଥିଲା, ଏଇନା ଯିବା, ଚାଲନ୍ତୁ ଯିବା ଆଉ ସେଠି ଯାଇକି ବସିବା ଆଉ ହେଲା। ମୁଁ ଆସିକି ପଡ଼ିଆରେ ପହଞ୍ଚି ଯାଇଛି ଆଉ ବବୁଲ ତାର ଏପଟେ କ'ଣ ମୋବାଇଲ ଫୋବାଇଲ ଦେଖା ଦେଖି କଲାଣି। ଆଉ ଦୀପୁକୁ ଫୋନ୍ କରାଯାଇଥିଲା, ସେ ଏଇନା ଆସୁଛି। ଆଉ ବବୁଲ କହିଲାଣି ଚାଲ ଫ୍ରି ଫାୟାର ଖେଳିବା। ଚାଲନ୍ତୁ ଏଇନା ଫ୍ରି ଫାୟାର ଖେଳିବା ଆଉ ଚାଲ। ଆଉ ତାପରେ ଘରକୁ ଯିବା, ଟିକେ ମସ୍ତି ମଜା କରିବା। ସନ୍ଧ୍ୟା ହେଲା ବେଳକୁ ପୁଣି କୋଚିଂ ବାହାରିବା। ଦେଖିବା ଆଜି କୋଚିଂ ଅଛି ନା ନାହିଁ, କାରଣ ସାର୍ଙ୍କୁ ଫୋନ୍ କରିବା, ସିଏ ତାଙ୍କର ଫୋନ୍ କଲେ କହିବେ ଆଜି କୋଚିଂ। ଅଷ୍ଟମୀଟା ନା, କାଳେ ଛୁଟି କରିପାରନ୍ତି, ଅନ୍ୟ ପିଲାଙ୍କର ଛୁଟି ଅଛି, କାହିଁକିନା ଆମର ଛୁଟି ହେଇନି। ଆଉ ସାର୍ଙ୍କୁ ଫୋନ୍ କଲେ ଜଣାପଡ଼ିବ କୋଚିଂ ଅଛି କି ନାହିଁ, ସେଇ ଅନୁସାରେ ଦେଖିକି ଯିବା। ନହେଲେ ମାର୍କେଟ ତ ଯାହାହେଲେ ବି ଆମେ ଯିବା, କାରଣ ମାର୍କେଟ ଟିକେ ବୁଲିବା, ମାର୍କେଟରେ ଜବର ଗହଳି ଥିବ। ଆଉ ଚାଲନ୍ତୁ ଆଉ ଖଟି ମଜାକଟା ସାରିଦେବା, ତାପରେ ଦେଖାଯାଉ କ'ଣ ହେବ। ଆମେ ଏଇନା ପଳେଇ ଆସିଛୁ ମାର୍କେଟ, ସିଧା ଚାଟ୍ ଖାଇବାକୁ। ତିନି ଜଣ ଯାକ ବସିଛନ୍ତି ଭକୁଆ। ଦେଖୁନ, ଏଇଠି ଉପରକୁ ଉଠିକି ଚାଟ୍ କେତେବେଳେ ଆସିବ ଖାଇବା ନାଇଁ କି? ଆଉ ଖାଇବା ପାଇଁ ବିକଳିଆ। ଚାଲନ୍ତୁ ନା ଖାଇଦେବା। ଚାଟ୍ ଥୁଆ ହେଇଯାଇଛି ତିନିଟା, କହିଦେଇଛି ମୁଁ ଏଇନା, ଆସିଲେ ଖାଲି ଖାଇବା। ଆଉ ତୋର ରାଗ ପଡ଼ିବନି ନାଇଁ କି? ତମର ରାଗ ସଫିସିଏଣ୍ଟ। ପଳେଇ ଆଇଲା ଏଇଠି।
ବିନା ରାଗ।
ଏଇଟା ବିନା ରାଗ, ସେଇଟା ଚପର ରାଗ ମୋର।
ଆରେ କୋଉଠି କାମ ମାନେ ପେଣ୍ଟ ପଡ଼ିବ ବାଡେଇବେ ଏମିତି।
ଏଇଟା ଜବର ରାଗ, ଏଇଟା ହାଇ ଜବର ରାଗ।
ଚାଲନ୍ତୁ ନା ଖାଇଦେବା। ଖାଇସାରିଲା ପରେ ପୁଣି ଆମର ଭୋକ ଲାଗିଲାଣି ଜୋରେ, ଦ୍ୱିପହର ଯାଏ ଖାଇଦେଇ ଟିକେ ଗିଳିଦେବା।
ଖାଇବା ବିକଳ ନାହିଁ।
ଏ କ'ଣ ଶୁଙ୍ଗୁଥିଲା, କ'ଣ ହେଲା? ସୋ ମୁଁ ଏଇନା ମାର୍କେଟରୁ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଗୁପଚୁପ ଫୁପଚୁପ ଚାଲିଛି ଏଇନା, ଦେଖାଉଛି। ଏଇଠି ଭାଉଜ ମା ବସିକି ଗୁପଚୁପ ତିଆରି କରୁଛନ୍ତି। ସରି, ତିଆରି କରୁନାହାନ୍ତି ତ, ମାନେ ବନଉଛନ୍ତି। ଗୁପଚୁପ ତ ରେଡ଼ି ହେଇକି ଥୁଆ ହେଇଯାଇଛି ବୋଧେ, ଖାଲି ଆଳୁଟା ବୋଧେ ବନା ହେଉଛି, ଆଳୁ ଖଟା ପାଣି ବୋଧେ ବନଉଛନ୍ତି। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ନା, ଚକଡ଼ି ଦେଲେ ହାତ ପଡ଼ିବ।
ଭାଉଜ ବେଲି ବେଲି ତାଙ୍କ ହାତ କ'ଣ ହେଇଯାଇଛି ବୋଧେ ନା କ'ଣ?
ନାହିଁ।
ଆଉ?
ଲଙ୍କାରେ ମୋ ହାତ ପଡୁଛି।
ଓ, ଲଙ୍କାରେ ହାତ ପଡ଼ୁଛି।
ଲଙ୍କାଗୁଣ୍ଡ ପଡ଼ିଛି ତ ହାତ ପଡ଼ିବ।
ଓହୋ ହଁ, ବଢ଼ିଆ ବାସ୍ନା ଦେଉଛି।
ମସଲା ସବୁ ପଡୁଛି।
ମସଲା ଫସଲା ପଡ଼ିଛି ନାଇଁ କି?
ଦେଖ, ତମ ଭିଉଅର୍ସକୁ ଦେଖେଇ ଦିଅ କଣ କଣ ପଡିବ ସବୁ।
ହଁ ତ, ସତ କଥା। ସିଝା ମଟର, ଆଉ କ'ଣ?
ବାଦାମ।
ବାଦାମ, ଯୋଉ ଭଜା ବାଦାମ, ଆଉ କ'ଣ? ଆଳୁ ତ ପଡ଼ିଛି।
ପିଆଜ, କଞ୍ଚା ଲଙ୍କା ଛେଚା, ଧନିଆ ପତ୍ର, ଆଉ ଆମ ସିକ୍ରେଟ ମସଲା ଆମେ କହିବୁନି।
ଆମର ଗୋଟେ ସିକ୍ରେଟ ମସଲା ତାହେଲେ ଅଛି ଗୋଟେ ନା? ମଟର ପଇଲା, ଆଳୁ, ତା ମସଲା ଫସଲା ପଡ଼ିଯାଇଥିଲା, ପିଆଜ ଫିଆଜ, ଆଉ କ'ଣ ଧନିଆ ପତ୍ର, ଆଉ କ'ଣ ସିକ୍ରେଟ ମସଲା ଭାଉଜ କହୁଛନ୍ତି, ଏଇଟା ତ ମୁଁ ଜାଣିନି।
ଆମେ କହିବୁନି।
ଆମେ କହିବୁନି କହୁଛନ୍ତି ଭାଉଜ। ମୋ ଭିଉଅର୍ସ ମାନେ କହିଥିଲେ କି କ'ଣ, ମାନେ କମେଣ୍ଟ ଦେଇଥିଲେ କି କ'ଣ ଗୁପଚୁପ କେମିତି ହୁଏ, ତା ପ୍ରୋସେସିଂଟା କହିବା ପାଇଁ। ସେଟା
କମେଣ୍ଟ ଦିଅନ୍ତୁ, ତାପରେ ସିକ୍ରେଟ ମସଲା କହିବି ଆଉ।
ସେଇଟା ଗୋଟେ ସ୍ପେଶିଆଲ ଭିଡ଼ିଓ ଗୋଟେ ଆଣିବାକୁ ପଡ଼ିବ ଆଉ।
ପାଣି ଦେ, ପାଣି।
ଦେଖ, ମଟର, ସିଝା ମଟର ପଇଲା ନା? ସବୁ ଦିଅ ପଡ଼ିବ।
ଗୁପଚୁପ ହେଇଛି।
ଆମର ବହୁତ ଗୁପଚୁପ ହେଇଛି।
ବହୁତ ଗୁପଚୁପ ହେଇଛି। ଦଶହରାକୁ ସବୁ ଗେଷ୍ଟ ମାନେ ଆସିବେ ତ।
ହଁ।
ଆଉ ସମୟ ହବନି ଦଶହରାକୁ ତିଆରି କରିବାକୁ, ସେଇ ସକାଶେ ଆଜିଠୁ ତିଆରି କରିକି ରଖିଦଉଛୁ ଆଉ।
ନା, ଆଜିଠୁ ତିଆରି କରି ରଖା ହେଇଛି ନା ଗେଷ୍ଟ ମାନଙ୍କ ପାଇଁ?
ବଡ଼ ଡବା ସବୁ ରଖା ହବ।
ବାଦାମ ପଡ଼ିଗଲା ଏଇଠି।
ଦେଖିବା ତମେ ଆଜି ପିରାମିଡ ଗୁପଚୁପ ଖାଇପାରୁଛ ନା ନାଇଁ ଆଉ।
ତାହେଲେ ପିରାମିଡ ଗୁପଚୁପ କରିବା ଆଜି। ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜଟା ତମ ପାଇଁ।
ମୋ ପାଇଁ? ମୁଁ ହାରିଯିବି।
ଯେ ଲୁଣ ପକେଇଛୁ?
ଲୁଣ ପକେଇଛି, ତାପରେ ପଛରେ ଚାଖିବା।
ହେଇଗଲା ରେଡି?
ହଁ, ରେଡି ହେଇଗଲା।
ଆଉ ଏ କ'ଣ ଇଏ ପଡ଼ିବ ବା, କ'ଣ ପକାନ୍ତି ସେଟା କ'ଣ?
ଖଟା ପାଣି।
ଖଟା ପାଣି। ଏ ଗୋଟେ ବଢ଼ିଆ ଟେଷ୍ଟ ଆଉ ଗୋଟେ ଆସିବ ନା କ'ଣ?
ଆଉ ଟିକେ ଚାଖୁନା ଦେଖ, ଲୁଣ ଠିକ ଅଛି ନା ନାହିଁ।
ଠିକ ଅଛି।
ଠିକ୍ ଠାକ୍ ଅଛି, ରେଡି?
ପୁରା ରେଡି।
ତାହେଲେ ନା ଖାଇବା ଷ୍ଟାର୍ଟ କରିବା।
ମା, ଚାଖୁନାହାନ୍ତି, ଲୁଣ ଅଛି ନା ନାହିଁ? ନା ଲୁଣ ପକେଇବ।
ଠିକ ଅଛି।
ଲୁଣ ଠିକ ଅଛି।
ଠିକ୍ ଅଛି ତ?
ଆଉ ଟିକେ ପକେଇବା?
ନା, ଠିକ
ଠିକ ଅଛି।
ଆଉ ଟିକେ ପଡ଼ିବ।
ଖଟା ପାଣି ଟିକେ ପଡ଼ିବ ନାଇଁ କି?
ମୁଁ ଆଳୁ ପକେଇବି।
ଚାମଚ ଅଛି।
ଏଇଟା ତାର ଗୋଟେ ଟେଷ୍ଟ ଆସିବ ଗୋଟେ, ଏଇଟା ଫ୍ଲେଭର ଗୋଟେ ପଇଲା, ଏଇଟା ନୂଆ ଫ୍ଲେଭର ଗୋଟେ ପଇଲା। ଏ ଦଶହରାରେ ତ ଗୋଟେ ଷ୍ଟଲ୍ ଦେଇଦେବା ମାର୍କେଟରେ ଆଉ।
ଆଣିକି ରଖୁନାହାନ୍ତି।
ଏଁ?
ମୋର ହବ 70%, ଆଉ ଯିଏ ସାଇଡରେ କାମ କରିବ ତାର 30%।
ହଁ, 30% ଆଉ। କେତେ 10 ଟଙ୍କା କେତେଟା ଗୁପଚୁପ ଦିଆହେବ?
କଷ୍ଟମର ତମ ଭାଇକୁ ବନେଇବ ଆଉ।
10 ଟଙ୍କା କେତେଟା ଗୁପଚୁପ?
ବାପାଙ୍କୁ।
ଆଣେ ଗୁପଚୁପ ଆଣେ।
ବାପାଙ୍କୁ ପଇସା ରଖିବନି।
ହଁ, ବହୁତ ଗୁପଚୁପ ତିଆରି ହେଇଛି।
ଆଣେ ଆଣେ, ଦେଖି ଆଣେ, ସବୁ ଆଣେ।
ବୋପାଲୋ, ମାନେ ଡିକିଚିରେ ଡିକିଚି।
ନାଇଁ, ଆହୁରି ଅଛି।
ମାନେ ଆହୁରି ହେଇଛି?
ଆହୁରି ଅଛି।
ତାମାନେ ମୁଁ ଯେତେବେଳେ ପଳେଇଥିଲି 4ଟା ବେଳେ ସିଆଡ଼େ, ତମେ ଏତେ ବନେଇ ଦେଇଛ।
ହଁ, ଆସିବେ ପରା, ବହୁତ ଗେଷ୍ଟ ଆସିବେ।
ଓହୋ ହୋ, ବୋପାଲୋ, ଆହୁରି ଡିକିଛି।
रुको जरा, सब्र करो।
ମାନେ ଆହୁରି ବି ଅଛି?
ଆହୁରି ଅଛି।
ଏ ଦୋକାନ ଦେଇଦେଲେ ସବୁଠୁ ବଢ଼ିଆ ହେବ, ବଢ଼ିଆ ଲାଭ ହେବ। ଏଇ ପୁଣି ଆହୁରି ଆଇଲାଣି ଏଠି।
1000 ଟଙ୍କାର ଗୁପଚୁପ ହବନି?
ଆଉ ଆଉ କେତେ ହେଲାଣି ଦେଖିବ, 2 ଡିକିଛି ଗୋଟେ ତସଲା।
ହବନି?
ଆରେ ନଣ୍ଡା କାହିଁ ଆଜି ଆସିନି ତ? ଡାକିଲି।
ନଣ୍ଡା?
ଡାକିଲୁ।
ଭାଇରେ ନଣ୍ଡୁ।
ଆରେ ନାଣ୍ଡୁ।
ଏଇ ଆମ ସେଲିବ୍ରିଟି କୁଆଡେ ଗଲା?
ଏ ନାଣ୍ଡୁ, ଆ ନାଣ୍ଡୁ, ନାଣ୍ଡୁ, ନାଣ୍ଡୁ ତାର ଉପରେ ଅଛି। ସିଏ ଆସିବ ଆଉ ଟିକେ ପରେ ବୋଧେ, ଖାଇ ପିଇକି ଆସିବ ନା କ'ଣ?
ଆଉ ଆଜି ଗେଷ୍ଟ ମାନେ ଆସିଲେ ସେଦିନ ଖାଇବେ ଆଉ।
ହଉ, ତାମାନେ ଆମର ସବୁ ରେଡ଼ି, ଏବେ ଖାଲି ଖାଇବାଟା ବାକି ଅଛି ଖାଲି, ନା କି?
ଆଉ ଟିକେ ସମୟ ହଉ, 8ଟା 8:30 ବାଜୁ ଖାଇବା ଆଉ।
8:30 ବାଜିଲେ ଖାଇବା। ଓହୋ, ହଁ, ହଉ। ସୋ ଭାଇ ବି ଆସିକି ପହଞ୍ଚିଗଲାଣି। ଆଉ ଶୋଇଥିଲା ନା, ତାର ନାଇଟ୍ ଡ୍ୟୁଟି ଯିବ ନା, ସେ ଶୋଇଥିଲା। ଆଉ ଆମର ଖିଆ ପିଆ ଷ୍ଟାର୍ଟ ହେଇଗଲାଣି ଏଠି। ଗୁପଚୁପ୍ ଦେଖିପାରୁଥିବେ, ମୁଁ ବି ଗୋଟେ ଧରିଛି, ଏଠି ଖାଉଛନ୍ତି। ଆଉ ମୁଁ ବି ଭାବୁଛି ଖାଇଦେବା, ଆଉ ଲେଟ୍ କରିବାନି। ଆଉ ମୋତେ ବି ଭୋକ ହେଲାଣି, ଭୋକ ହେଲାଣି କ'ଣ ମାନେ ଟାକରା ଲାଗିଲାଣି, ମାନେ ଖାଇବାକୁ ଇଚ୍ଛା ହେଲାଣି। ଆଉ ଚାଲନ୍ତୁ ନା ଖାଇଦେବା ଷ୍ଟାର୍ଟ କରିଦେବା ଆଉ।
ଆ ନେ, ଅଲଗା ନେ।
କ'ଣଟା?
ମା ଦଉଛନ୍ତି, ଆମେ ସମସ୍ତେ ଖାଉଛୁ।
ହୁଁ, ମା ବନେଇକି ଦଉଛି।
ନେ ଅଲେଖ।
କ'ଣ ଖାଉନୁ? ଖା, ମୁଁ ଖାଇବି ତ।
ନା, ଟେଷ୍ଟ ଅଛି, ଠିକ ଅଛି, ଆଉ ଲୁଣ ଦରକାର ନାହିଁ।
ହୁଁ, ଭଲ ଲାଗୁଛି। ସୋ ଗୁପଚୁପ ଖାଇ ପୁରା ପେଟ ଫୁଲ୍। ଆଉ ତ କିଛି ଖାଇବାକୁ ଇଚ୍ଛା ହେଉନି, କାରଣ ମାର୍କେଟରୁ ଚାଟ୍ ଖାଇକି ଆସିଥିଲି। ଏଇନା ଘରେ ଆସିକି ତିଆରି ହେଇଥିଲା ଗୁପଚୁପ, ସେଇଟା ବି ଖାଇଦେଲି। ପାଣି ସଫିସିଏଣ୍ଟ ପିଇ ଦେଇଛି। ଗ୍ୟାସ୍ ମେଡ଼ିସିନ ତା ପୂର୍ବରୁ ଖାଇଥିଲି ମୁଁ, ସେଥିପାଇଁ ପାଖାପାଖି ମୁଁ 25, 20-25ଟା ଖଣ୍ଡେ ଗୁପଚୁପ ଖାଇଦେଇଛି। କାହିଁକିନା ମୁଁ ଥରେ ଖାଇଲେ ଆଉ ଇଚ୍ଛା ହେବନି ଖାଇବା ପାଇଁ ରାତିରେ, ସେଥିପାଇଁ ମୁଁ ଅଧିକ ଖାଇଦେଲି ଏକାଥରେ। ଗ୍ୟାସ୍ ମେଡ଼ିସିନ ଜାଣିକି ଆଗୁଆ ଖାଇଦେଇଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରିଦେବା। ଆଉ ପୁଣି ନ୍ୟୁ ବ୍ଲଗ୍ ଆପଣଙ୍କ ପାଖକୁ ନେଇ ଆସିବେ। ମୋତେ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଏମିତି ମୋତେ ଭଲ ପାଇବା ଦେଇଥାନ୍ତୁ, ମୋ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରିଦେବା। ଆପଣ ନିଜେ ହିଁ ମଧ୍ୟ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ହସ ଏମିତି ବାଣ୍ଟୁଥାନ୍ତୁ ଆଉ ଅନ୍ୟକୁ ସାହାଯ୍ୟ କରନ୍ତୁ, ନିଜ ବାପା ମାଆଙ୍କୁ ସାହାଯ୍ୟ କରନ୍ତୁ। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରିଦେବା। ମୋତେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ସବୁ ବ୍ଲଗ୍ରେ ମୁଁ କହି ରଖୁଛି। So bye bye, tata, good night and take care.